ଗତକାଲି ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଟି20 ୱାର୍ଲଡ କପ୍ର ସବୁଠାରୁ ବଡ଼ ମୁକାବିଲା ଖେଳାଯାଇଥିଲା। ଏହି ମ୍ୟାଚ୍ ଦୁଇ ଦଳଙ୍କ ପାଇଁ ରହିଥିଲା ଡୁ ଅର୍ ଡାଇ। ଏହି ମ୍ୟାଚ୍ରେ ଭାରତ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ଡିସାଇଡ୍ କରିଥିଲା। ୱେଷ୍ଟଇଣ୍ଡିଜ୍ ବ୍ୟାଟିଂ କରି ସାଇ ହୋପ୍ ଏବଂ ରଷ୍ଟନ ମିଶି ଦୁଇ ଜଣ 68 ରନ୍ର ପାର୍ଟନରସିପ୍ କରିଥିଲେ। ପରେ ଆସିଲେ ସିମରନ୍ ହିଟମାୟର। ସେ ଧମାକାଦାର ପାରି 27 ରନ୍ କରିଥିଲେ। ଶେଷରେ କ୍ୟାପ୍ଟେନ୍ ରୋଭମାନ ପାୱେଲ ଏବଂ ହୋଲ୍ଡର ମିଶି 5 ଓଭରରେ ଗେମ୍ ଚେଞ୍ଜ କରିଦେଇଥିଲେ। ୱେଷ୍ଟଇଣ୍ଡିଜ୍ 4 ୱିକେଟ୍ ହରାଇ ଭାରତକୁ 196 ରନ୍ର ଟାର୍ଗେଟ ଦେଇଥିଲା। ଏତେ ବଡ଼ ଟାର୍ଗେଟକୁ ଭାରତ ଟି20 ୱାର୍ଲଡ କପ୍ରେ କେବେ ଚେଜ୍ କରିପାରିନଥିଲା। କିନ୍ତୁ ଏହି ମ୍ୟାଚ୍ରେ ଭାରତ ଏକ ନୂଆ ଇତିହାସ ରଚିଲା। ଭାରତ ଚେଜ୍ କରି ଆସି ଭାରତର ଓପନର ଅଭିଷେକ ଶର୍ମା ମାତ୍ର 10 ରନ୍ କରି ଆଉଟ୍ ହେଇଥିଲେ। ପରେ ଫାଷ୍ଟ ଡାଉନରେ ଇଶାନ କିଶାନ ଆସି ସେ ମଧ୍ୟ ମାତ୍ର 10 ରନ୍ କରି ଆଉଟ୍ ହେଇଥିଲେ। ଏହି ମ୍ୟାଚକୁ ଭାରତର ସଞ୍ଜୁ ସାମସନ ନିଜ ଦମ ବଳରେ ଜିତେଇଥିଲେ। ସଞ୍ଜୁ ସାମସନଙ୍କୁ ଛାଡ଼ିଦେଲେ ଭାରତର କୌଣସି ଖେଳାଳି 30 ରନ୍ ମଧ୍ୟ କରିପାରିନଥିଲେ। ଭାରତର କ୍ୟାପ୍ଟେନ ସୂର୍ଯ୍ୟକୁମାର ଯାଦବ 16ଟା ବଲରେ 18 ରନ୍ର ପାରି ଖେଳି ଆଉଟ୍ ହେଇଥିଲେ। ତାପରେ ତିଲକ ବର୍ମା 27 ରନ୍ର ପାରି ଖେଳିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ଆସି 17 ରନ୍ର ପାରି ଖେଳି ଆଉଟ୍ ହେଇଥିଲେ। ପରେ ଶିବମ ଦୁବେ ଏବଂ ସଞ୍ଜୁ ସାମସନ ଏହି ମ୍ୟାଚକୁ ଜିତେଇଥିଲେ। ଶିବମ ଦୁବେ ଏହି ମ୍ୟାଚରେ 8 ରନ୍ର ମହତ୍ୱପୂର୍ଣ୍ଣ ପାରି ଖେଳିଥିଲେ। କିନ୍ତୁ ଏହି ମ୍ୟାଚର ହିରୋ ଥିଲେ ସଞ୍ଜୁ ସାମସନ। ଏତେ ବଡ଼ ପ୍ରେସର ମ୍ୟାଚରେ ସେ 50 ବଲରେ 97 ରନ୍ର ପାରି ଖେଳି ଭାରତକୁ ଜିତେଇଥିଲେ। ଏହି ମ୍ୟାଚରେ ସଞ୍ଜୁ ସାମସନ 12ଟା ଚାରି ଏବଂ 4ଟା ଛଅ ମାରିଥିଲେ। 2026 ଟି20 ୱାର୍ଲଡ କପ୍ରେ ତାଙ୍କୁ ପ୍ଲେଇଂ 11ରେ ଜାଗା ମିଳୁନଥିଲା। କିନ୍ତୁ ଯେବେଠୁ ସେ ପ୍ଲେଇଂ 11ରେ ସାମିଲ ହେଲେ, ନିଜ ବ୍ୟାଟିଂର କମାଲ ଦେଖାଇଛନ୍ତି। ଭାରତର ବୋଲିଂ ମଧ୍ୟ ଠିକଠାକ ଥିଲା। ଜସପ୍ରୀତ ବୁମରା 4 ଓଭର ବୋଲିଂ କରି ଦୁଇଟି ୱିକେଟ ନେଇ 36 ରନ୍ ଦେଇଥିଲେ। ଆଉ ହାର୍ଦ୍ଦିକ ପାଣ୍ଡ୍ୟା 4 ଓଭର ବୋଲିଂ କରି ଗୋଟିଏ ୱିକେଟ ନେଇ 40 ରନ୍ ଦେଇଥିଲେ। ବରୁଣ ଚକ୍ରବର୍ତ୍ତୀ ମଧ୍ୟ 4 ଓଭର ବୋଲିଂ କରି ଗୋଟିଏ ୱିକେଟ ନେଇ 40 ରନ୍ ଦେଇଥିଲେ। 2026 ଟି20 ୱାର୍ଲଡ କପ୍ରେ କେଉଁ ଦୁଇ ଦଳ ଫାଇନାଲ ଯିବ, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।